ଈଶ୍ୱରଙ୍କର ପ୍ରକାଶନ ଅଟେ।
And it is the logic of God.
ଆଉ ଏଇଟା ଈଶ୍ୱରଙ୍କର ସେ ମନର ଚିନ୍ତା ଅଟେ।
All things were made by him. That was
ଆଉ ସମସ୍ତ ବିଷୟ ତାଙ୍କ ଦ୍ୱାରା ସୃଷ୍ଟି ହେଲା।
the revelation, the logic.
ଆଉ ଏଇ ଯୋଉ ମନ ଏବଂ ଚିନ୍ତା ଦ୍ୱାରା।
And without him was not anything made that was made.
ଆଉ ଯାହା ବି କିଛି ଆମେ ଦେଖୁଛୁ, ସେ ସମସ୍ତ ସେଇ ବ୍ୟକ୍ତିଙ୍କ ଦ୍ୱାରା ସୃଷ୍ଟି ହେଇଅଛି।
We are approaching a study of the doctrine of life.
ଆଉ ବର୍ତ୍ତମାନ ଆମେ ଏଇ ଯୋଉ ଧର୍ମତତ୍ତ୍ୱ ବିଷୟକ ଗୋଟିଏ ଜୀବନ ସମ୍ବନ୍ଧୀୟ କଥାକୁ ଶିଖିବାକୁ ଯାଉଛୁ।
Life given to you from above.
ଆଉ ଯୋଉଟା କି ଆପଣମାନଙ୍କୁ ଉର୍ଦ୍ଧ୍ୱରୁ ଦିଆଯାଇଛି।
In him was life,
ଆଉ ତାଙ୍କଠାରେ ଜୀବନ ଥିଲା।
and the life was the light of men.
ଆଉ ସେଇ ଜୀବନ ଲୋକ ମନୁଷ୍ୟମାନଙ୍କର ଜ୍ୟୋତି ଥିଲା।
And the light shineth in darkness.
ଆଉ ସେଇ ଜ୍ୟୋତି ଅନ୍ଧକାରରେ ଜାଜ୍ୱଲ୍ୟମାନ ହେଲା।
This Greek word means overcome. The darkness did not overcome.
ଆଉ ଏଠାରେ ଯୋଉ ଗ୍ରୀକ ଶବ୍ଦଟି ବ୍ୟବହାର କରାଯାଇଛି, ତାର ଅର୍ଥ ହେଲା ଯେ ଆଉ ଗୋଟେ ବିଷୟ ଉପରେ ଅଧିକାର କରିବା।
Rather, the light overcame the darkness.
ଆଉ ଏଇ ଯୋଉ ଆଲୋକ ଅନ୍ଧକାର ଉପରେ ଅଧିକାର କରିବା।
This is the same Greek word in the book of Acts,
ଆଉ ପ୍ରେରିତ ପୁସ୍ତକରେ ମଧ୍ୟ ଠିକ ଏଇ ଗ୍ରୀକ ଶବ୍ଦଟି ବ୍ୟବହାର କରାଯାଇଛି।
when some were demon possessed,
ଆଉ ଯେବେ ଜଣେ ବ୍ୟକ୍ତି ତା ଭୂତ ଲାଗିଛି,
and a group of men could not overcome the demoniac.
ଆଉ ସେଇ ଯୋଉ ବ୍ୟକ୍ତିଙ୍କ ଉପରେ ଗୋଟିଏ ଲୋକ ଦଳ ତାଙ୍କ ଉପରେ ଅଧିକାର କରିପାରି ନାହାନ୍ତି।
Here, light overcomes the darkness.
ଏଠାରେ ଯୋଉ ଅଧିକାର ଶବ୍ଦ ବ୍ୟବହାର କରାଯାଇଛି, ସେଇଟା ଆଲୋକ ଅନ୍ଧକାର ଉପରେ ଅଧିକାର କରୁଛି।
Now, here in the Gospel of John, we see John the Baptist. It was a man sent from God,
ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ ଆମେ ଯୋହନ ଲିଖିତ ସୁସମାଚାର ଦେଖୁଛୁ, ଯୋଉ ବ୍ୟକ୍ତିକୁ ପରମେଶ୍ୱର ପ୍ରେରଣ କରିଥିଲେ, ଆଉ ତାଙ୍କ ନାମ ଯୋହନ ଥିଲା।
whose name was John. The same came for a witness,
ଆଉ ସେ ସାକ୍ଷୀ ହେବା ପାଇଁ ଆସିଲେ।
to bear witness of the light.
ଆଉ ସେଇ ଆଲୋକର ସାକ୍ଷୀ ହେବା ପାଇଁ ଆସିଛନ୍ତି।
And what does the light do?
ଆଉ ସେମାନଙ୍କ ପାଇଁ ସେ ଆଲୋକ କଣ ଅଟେ?
The light makes people believe.
ଆଉ ଏଇ ଯୋଉ ଆଲୋକ ଲୋକମାନଙ୍କୁ ବିଶ୍ୱାସ କରିବା ପାଇଁ ସାହାଯ୍ୟ କରିଥାଏ।
Verse 8.
ଆଉ ଅଷ୍ଟମ 8 ପଦରେ,
John was not that light,
ଆଉ ପ୍ରକୃତରେ ଯୋହନ ସେଇ ଆଲୋକ ନଥିଲା,
but he was sent to bear witness of the light.
କିନ୍ତୁ ସେଇ ଜ୍ୟୋତିର ସାକ୍ଷୀ ହେବା ନିମନ୍ତେ ସେ ଆସିଅଛନ୍ତି।
And notice, the light of God is the true light.
ଦେଖନ୍ତୁ ଯେ ଈଶ୍ୱରଙ୍କର ସେଇ ଆଲୋକ ହଉଛି ପ୍ରକୃତ ଜ୍ୟୋତି।
And it is the only light for everyone that comes into the world.
ତ ଯେତିକି ଲୋକ ଏଇ ଆଲୋକକୁ ଆସନ୍ତି, ଜ୍ୟୋତିକୁ ଆସନ୍ତି, ସେମାନେ ଉଦ୍ଧାର ପାଆନ୍ତି।
And notice that he, the Lord Jesus Christ,
ଆଉ ସେଇଠାରେ ଯୋଉ ସେ ଲେଖା ହଉଛି, ସେଟା ହଉଛି ଯୀଶୁ ଖ୍ରୀଷ୍ଟ।
called the Word,
ଆଉ ସେଇ ଯାହାକୁ ବାକ୍ୟ କୁହାଗଲା,
the revelation and the logic.
ଆଉ ଈଶ୍ୱରଙ୍କର ସେଇ ପ୍ରକାଶନ ଏବଂ ଚିନ୍ତା,
And he's called the wisdom of God.
ଆଉ ତାଙ୍କୁ ଈଶ୍ୱରଙ୍କର ଜ୍ଞାନ ବୁଦ୍ଧି ବୋଲି କୁହାଗଲା।
Verse 10, he was in the world,
ଆଉ ସେଇ ବ୍ୟକ୍ତିଟା 10 ପଦରେ ସେ ପୃଥିବୀରେ ଅଛି।
and the world was made by him.
ଆଉ ସେଇ ଯୋଉ ଶବ୍ଦଟି ତାଙ୍କ ଦ୍ୱାରା ପ୍ରସ୍ତୁତ, ଏ ପୃଥିବୀ ତାଙ୍କ ଦ୍ୱାରା ସୃଷ୍ଟି ହେଇଅଛି।
And the world comprehended him not.
ଆଉ ସେଇ ପୃଥିବୀ ତାଙ୍କୁ ଚିହ୍ନି ପାରିଲା ନାହିଁ।
Now notice the contrast between verses 11 and 12.
ଦେଖନ୍ତୁ, ଏଇ ମଧ୍ୟରେ ପାର୍ଥକ୍ୟ କଣ ଅଛି।
He came unto his own,
ଆଉ ସେ ନିଜ ପାଖକୁ ଆସିଲେ, କିନ୍ତୁ ତାର ନିଜର ଲୋକମାନେ ତାଙ୍କୁ ଗ୍ରହଣ କଲେ ନାହିଁ।
and his own received him not. Verse 12, and this is a crucial verse.
12 ପଦରେ,
But as many as received him,
କିନ୍ତୁ ଯେତିକି ଲୋକ ତାଙ୍କୁ ଗ୍ରହଣ କଲେ,
to them gave he power.
ଆଉ ସେମାନଙ୍କୁ ସେ ଶକ୍ତି ଦେଲେ।
This means the right.
ଆଉ ତାର ଅର୍ଥ ହେଲା ଅଧିକାର।
This means the authority.
ଆଉ ତାର ଅର୍ଥ ହେଲା ଗୋଟେ ଅଧିକାର।
This means the status.
ଆଉ
Status, that means state, position.
ସେଇଟା ଗୋଟେ ଉପାଧି ସେ ଦେଲେ।
To become sons of God,
ଆଉ ସେଇ ଉପାଧି ହେଲା ଈଶ୍ୱରଙ୍କର ସନ୍ତାନ ହେବା ପାଇଁ।
even to them that believe on his name.
ଆଉ ତାହାକୁ ମଧ୍ୟ ଯେବେ ଜଣେ ବ୍ୟକ୍ତି ତାଙ୍କଠାରେ ବିଶ୍ୱାସ କରେ।
Verse 13 is the most important verse for the doctrine we're about to study.
ଏଇ ପ୍ରଥମ ଅଧ୍ୟାୟର 13 ପଦଟି ହଉଛି ଆଜିର ଆଲୋଚନାର ଗୋଟିଏ ମୁଖ୍ୟ ପଦ।
We're going to learn what it means to be born again.
ଆଉ ଆମେ ଏଇ ଆଲୋଚନାରେ ପୁନର୍ଜନ୍ମ ବିଷୟରେ ଆଉ ଆଲୋଚନା କରିବାକୁ ଯାଉଛୁ।
Born again is an analogy. That means an illustration.
ଏଇ ଯୋଉ ପୁନର୍ଜନ୍ମ ବିଷୟ ହଉଛି ଗୋଟେ ଉଦାହରଣ, ଯାହାକି ଏଠାରେ ପ୍ରକାଶିତ ହେଇଛି।
It is an analogy or illustration
ଏଇଟା ଗୋଟେ ଉଦାହରଣ ବା ଗୋଟେ ଆଉ ଦୃଷ୍ଟାନ୍ତ
of the doctrine of regeneration.
ଆଉ ଏଇଟା ହଉଛି ସେ ପୁନର୍ଜନ୍ମ ପାଇଥିବା ଧର୍ମତତ୍ତ୍ୱ ବିଷୟକ।
Our study will be on the biblical doctrine of regeneration.
ଆଉ ଏଇ ଯୋଉ ବିଷୟଟି ଯାହା ଆମମାନଙ୍କର ଆଉ ପୁନର୍ଜନ୍ମ ବିଷୟକ ଧର୍ମତତ୍ତ୍ୱ ଅଟେ।
Who were regenerated?
ଆଉ ଯେଉଁମାନେ ଏଇ ଯୋଉ ପରିବର୍ତ୍ତନ ହେଲେ,
Illustrated by being born again.
ଆଉ ସେମାନଙ୍କୁ ପୁନର୍ଜନ୍ମ ହେବା ପାଇଁ ବା ପୁନର୍ଜନ୍ମ ହେଇଛନ୍ତି ବୋଲି ଡକାଗଲା।
Who were regenerated,
ଆଉ ଯେଉଁମାନେ ପୁନର୍ଜନ୍ମ ପାଇଲେ, ଆଉ ସେମାନେ ରକ୍ତରୁ ନୁହଁ।
not of blood. Blood means I am not regenerate because my father was.
ଏଇ ଯୋଉ ରକ୍ତ ଏଠାରେ ଯାହା ଅର୍ଥ କରାଯାଇଛି, ଏଇଟା କୌଣସି ଅନ୍ୟ ବିଷୟକୁ ଦର୍ଶାଉନାହିଁ।
I am not regenerated because of who my mother was.
ମୁଁ ନିଜେ ପରିବର୍ତ୍ତନ ହୋଇନାହିଁ ଯୋଉ ଦ୍ୱାରା ମୋ ମାଙ୍କ ଦ୍ୱାରା ମୁଁ ରକ୍ତ ପାଇଛି।
I am not regenerated because of my own blood.
ଆଉ ମୋର ନିଜର ରକ୍ତ ଦ୍ୱାରା ମୁଁ ପରିବର୍ତ୍ତନ ହୋଇନାହିଁ।
My regeneration was accomplished by the blood of Jesus Christ.
ମୋର ଏଇ ପୁନର୍ଜନ୍ମର ଜୀବନ କେବଳ ଏଟା ଯୀଶୁଙ୍କର ରକ୍ତ ଦ୍ୱାରା ସାଧିତ ହୋଇଅଛି।
Not of blood, nor of the will of the flesh.
ମନୁଷ୍ୟର ଇଚ୍ଛାରୁ ମଧ୍ୟ ନୁହଁ।
We are not regenerated because a father decides to marry a mother.
ଆଉ ତ ଆମମାନେ ପରିବର୍ତ୍ତନ ହୋଇନାହୁଁ ଯେ ଆଉ ତ ମା ଏବଂ ବାପାଙ୍କର ଇଚ୍ଛା ଦ୍ୱାରା।
Thirdly, nor of the will of man.
ଆଉ ଏଇଟା ମନୁଷ୍ୟର ଇଚ୍ଛା ଦ୍ୱାରା ମଧ୍ୟ ନୁହଁ।
The desires of man
ଆଉ ଏଇ ମନୁଷ୍ୟର ଇଚ୍ଛା
do not regenerate.
ଆଉ କେବେ ମଧ୍ୟ ପୁନର୍ଜନ୍ମ ଦିଏ ନାହିଁ।
The will of man
ଆଉ ମନୁଷ୍ୟର ଇଚ୍ଛା
cannot produce eternal life.
କେବେ ମଧ୍ୟ ଅନନ୍ତ ଜୀବନ ଉତ୍ପନ୍ନ କରିପାରେ ନାହିଁ।
But who can produce eternal life? Who can?
ଆପଣ କେବେ କିନ୍ତୁ କିଏ ଏଇ ଯୋଉ ଅନନ୍ତ ଜୀବନ ଦାନ କରିପାରେ?
The will of God can regenerate.
କେବଳ ଈଶ୍ୱରଙ୍କ ଇଚ୍ଛା ହିଁ ଆଉ ପୁନର୍ଜନ୍ମ ଦେଇପାରେ।
The will of God can give eternal life.
କେବଳ ଈଶ୍ୱରଙ୍କ ଇଚ୍ଛା ଅନନ୍ତ ଜୀବନ ଦେଇପାରିବ।
Which were born,
ଆଉ ଯେଉଁମାନେ ପୁନର୍ଜନ୍ମ ହେଲେ, ରକ୍ତରୁ ନୁହଁ,
not of blood, nor of the will of the flesh,
ଆଉ ଶାରୀରିକ ଇଚ୍ଛାରୁ ନୁହଁ,
nor of the will of man.
ଆଉ ମନୁଷ୍ୟର ଇଚ୍ଛାରୁ ମଧ୍ୟ ନୁହଁ।
But here's the most important phrase
ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଲେଖା ଅଛି ଯାହାକି 13 ପଦରେ ଅଛି,
of verse 13, which is the most important verse of this whole prologue.
ତ ଏଇ ସମସ୍ତ ଯୋଉ ଉପସ୍ଥାପନ ଲେଖା ଅଛି, ସମସ୍ତ ଉପସ୍ଥାପନରେ କେବଳ ଏଇ 13 ପଦଟି ଗୋଟେ ମୁଖ୍ୟ ପଦ।
Which were born
ଆଉ ଯେଉଁମାନେ ପୁନର୍ଜନ୍ମ ହେଲେ,
of God.
ଆଉ ସେ ସମସ୍ତେ ଈଶ୍ୱରଙ୍କ ଦ୍ୱାରା ପୁନର୍ଜନ୍ମ ହେଲେ।
Now, pardon me, let's just camp out for a moment on
ଟିକେ ଅଧିକା ମନ ଧ୍ୟାନ କଣ ଏଇ ଯୋଉ ଈଶ୍ୱର
Does it